ରାଜ୍ୟରେ ଆସନ୍ନ ମରୁଡ଼ି। ଆଉ 10 ଦିନରେ ବଡ଼ ବର୍ଷା ନହେଲେ 15 ଜିଲ୍ଲାରେ ଫସଲ ନଷ୍ଟ ହେବା ନିଶ୍ଚିତ। ଏଭଳି ସ୍ଥିତିର ଆଶଙ୍କା କରି ଆଗୁଆ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଭର୍ଚୁଆଲ ମୋଡ୍ରେ ସବୁ ଜିଲ୍ଲାପାଳଙ୍କ ସହିତ ବର୍ଷା ଏବଂ ଚାଷର ସ୍ଥିତି ନେଇ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, କୃଷି ବିଭାଗ ସଚିବ ସୁରେଶ କୁମାର ବଶିଷ୍ଠ, କୃଷି ଉତ୍ପାଦନ କମିଶନର ଆର୍.କେ. ଶର୍ମା ଏବଂ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ନିଅଣ୍ଟିଆ ବର୍ଷା ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଚାରି ସୂତ୍ରୀ ପ୍ଲାନ୍। ଏହା ସହିତ ଅଣଧାନ ଚାଷ ପାଇଁ ଜିଲ୍ଲା ଏବଂ ବ୍ଲକ ସ୍ତରରେ କୃଷି ବିଭାଗ ପକ୍ଷରୁ କରାଯାଇଛି କଣ୍ଟିଜେନ୍ସି ପ୍ଲାନ୍।
ରାଜ୍ୟରେ ବର୍ଷାର ନିଅଣ୍ଟିଆ ସ୍ଥିତି। ସାରା ରାଜ୍ୟରେ ସ୍ୱାଭାବିକ ଠାରୁ ହୋଇଛି 28% କମ୍ ବର୍ଷା। କେବଳ ଅଗଷ୍ଟ ମାସରେ ହୋଇଛି 50% କମ୍ ବର୍ଷା। 15 ଜିଲ୍ଲାର 30 ବ୍ଲକରେ ନିଅଣ୍ଟିଆ ବର୍ଷା ସ୍ଥିତି ଯୋଗୁଁ ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସମ୍ଭାବ୍ୟ ମରୁଡ଼ି ସ୍ଥିତିର ମୁକାବିଲା ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ, କୃଷି ସଚିବ, କୃଷି ଉତ୍ପାଦନ ଉନ୍ନୟନ କମିଶନର। ଆଗାମୀ 10 ଦିନରେ ଯଦି ସ୍ୱଳ୍ପ ବୃଷ୍ଟି ହୁଏ, ତେବେ ସ୍ଥିତିର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାରିଟି ପଦକ୍ଷେପ ନିଆଯିବ। ପଦକ୍ଷେପ 1, ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ ସଚଳ କରାଯିବ। ବିଦ୍ୟୁତ୍ ଯୋଗାଣ ପାଇଁ ଅଚଳ ଥିଲେ ତୁରନ୍ତ ସେଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ। ଯଦି ଉଠା ସେଚ ପଏଣ୍ଟଗୁଡ଼ିକର ପୁନରୁଦ୍ଧାର ଦରକାର ହୁଏ, ତେବେ ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀ ପାଣି ପଞ୍ଚାୟତ ସ୍ତରରେ ଆଲୋଚନା କରି ପଦକ୍ଷେପ ନେବେ। ପଦକ୍ଷେପ 2, ଯଦି କେଉଁଠି ଜଳସେଚନର ସମ୍ଭାବନା ରହିଛି, ସେଠାରେ କିଭଳି ରେଟୋରେସନ ଜରିଆରେ ଜମିକୁ ପାଣି ଦିଆଯାଇପାରିବ, ଜଳସମ୍ପଦ ଓ କୃଷି ବିଭାଗ ମିଳିତ ଭାବେ ପଦକ୍ଷେପ ନେବେ। ପଦକ୍ଷେପ 3, ଯଦି କେଉଁଠି ବର୍ଷା ଯୋଗୁଁ ଧାନ ଚାଷ ଆଦୌ ହୋଇପାରୁନି, ସେଠାରେ ଅଣଧାନ ଫସଲ ପାଇଁ ଚାଷୀଙ୍କୁ ବିହନ ଯୋଗାଇବା ଦିଗରେ ବ୍ୟବସ୍ଥା କରିବ ରାଜ୍ୟ ବିହନ ନିଗମ। ପଦକ୍ଷେପ 4, ଆବଶ୍ୟକ ହେଲେ କୃଷି ଶ୍ରମିକଙ୍କୁ ମନରେଗା କିମ୍ବା ଅନ୍ୟ ସ୍କିମ୍ରେ କାମ ଯୋଗାଇ ଦିଆଯିବ।
ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଫାର୍ଷ୍ଟ ହେଲା କି ଯେଉଁଥିରେ ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ସେ ଡିସ୍କମ୍ କମ୍ପାନୀ ସାଙ୍ଗରେ ମିଟିଂ କରି ସୁନିଶ୍ଚିତ କରିବେ କି କେଉଁଠି ଡିସକନେକ୍ଟ ଏନର୍ଜି ବିଲ୍ ପାଇଁ ନ କରାଯାଉ। ଦ୍ୱିତୀୟ, ଯେଉଁଠି ରିଭାଇଭାଲ୍ କିମ୍ବା ରିଜୁଭିନେସନ୍ର କଥା ଉଠୁଛି, ସେଥିରେ ପାନି ପଞ୍ଚାୟତ ସ୍ତରରେ ମିଟିଂ କରି ସେ ଡିସ୍କମ୍ କମ୍ପାନୀ ଆଉ ପାନି ପଞ୍ଚାୟତ ଭିତରେ ଗୋଟେ ବ୍ୟବସ୍ଥା କରାଇବେ।
ରାଜ୍ୟ ସରକାରଙ୍କ ଏହି ତଥ୍ୟ କହୁଛି 7 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ନଜର ପକାନ୍ତୁ ଏହି 7 ଜିଲ୍ଲାର ବର୍ଷା ପରିମାଣ ଉପରେ। ଜୁନ୍ 1ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ଏହି 7 ଜିଲ୍ଲାରେ ସର୍ବନିମ୍ନ 39%ରୁ ସର୍ବାଧିକ 59% ପର୍ଯ୍ୟନ୍ତ କମ୍ ବର୍ଷା ହୋଇଛି। କେବଳ ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ସ୍ଥିତି ଅତି ସାଂଘାତିକ ରହିଛି। ସର୍ବନିମ୍ନ 51%ରୁ ସର୍ବାଧିକ 78% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ କରାଯାଇଛି ଏହି 7 ଜିଲ୍ଲାରେ। କେନ୍ଦୁଝରରେ ଜୁନ୍ରୁ ଅଗଷ୍ଟ ମାସ ଯାଏଁ 43.2% କମ୍ ବର୍ଷା ହୋଇଛି, ଯାହାକୁ ନେଇ ଚାଷୀକୂଳ ଚିନ୍ତାରେ। ଘସିପୁରା ସମେତ ମୋଟ 13ଟି ବ୍ଲକରେ ପ୍ରଭାବିତ ହୋଇଛି ଚାଷ କାମ। ଅଧିକାଂଶ ଜମି ପଡ଼ିଛି ପଡ଼ିଆ।
ବର୍ତ୍ତମାନ ତ ଜମି ବିଲକୁଲ ବର୍ଷା ନାହିଁ, ପାଣି ନାହିଁ, କିଛି ନାହିଁ। ଆଉ ସେ ତଳି ଖଣ୍ଡେ ଯାହା ପଡ଼ିଥିଲା, ସେ ତଳି ବି ରୁଆ ହେଇପାରିଲାନି। ଆଉ ତେଣୁ ୟାପରେ କ'ଣ କରିବି ମୁଁ କିଛି ବୁଦ୍ଧି ଦିଶୁନି।
ତିନୋଟି ବ୍ଲକ ଯଥା ଆନନ୍ଦପୁର, ଘସିପୁରା ଏବଂ ହାଟଡିହିରେ ବର୍ଷା ପରିମାଣ ହାରାହାରି 45% କମ୍ ଅଛି, ଯାହାଫଳରେ କି ସେଠି ରୁଆ ବେଉଷଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯଦି ଅଗଷ୍ଟ ଶେଷ ସୁଦ୍ଧା ବର୍ଷା ନ ହୁଏ, ତେବେ ଏଇ ତିନୋଟି ଜିଲ୍ଲା ଏବଂ ବ୍ଲକରେ ଆମର ଚାଷ କାର୍ଯ୍ୟ ନିଶ୍ଚିତ ବାଧାପ୍ରାପ୍ତ ହେବ।
ଅନୁଗୁଳ ଜିଲ୍ଲାରେ 44.3% ନିଅଣ୍ଟିଆ ବର୍ଷା। ଜିଲ୍ଲାରେ 44,000 ହେକ୍ଟର ଜଳସେଚିତ ଜମି ରହିଥିବା ବେଳେ 42,000 ହେକ୍ଟର ଜମି ଅଣଜଳସେଚିତ ଜମି ରହିଛି। ଅଣଜଳସେଚିତ ଜମି କଥା ଛାଡ଼, ଜଳସେଚିତ ଜମିରେ ବି 100% ରୁଆ ବେଉଷଣ ସରିପାରିନାହିଁ।
ଚାଷ ସବୁ ଯେତେ ସବୁ ଚାଷୀ ଚାଷ କରିଦେଲୁ, ଗୋଟିଏ ତଳି ନାହିଁ। ଏ ଖରାକୁ ସବୁ ମଲା। ବର୍ଷା ଏଠିକି 2 ମାସ 3 ମାସ ହେଲା ବିଲକୁଲ ନାହିଁ। ଏ ଚାଷ ଜମି ପଡ଼ିଆ ପଡ଼ିଛି, ତଳି ମଲା। ଆଉ କ'ଣ କରିବୁ? କାନ୍ଦି କାନ୍ଦି ତୁନି ହେଇ ରହିଲୁ।
ବର୍ତ୍ତମାନ ଯାହା ନିର୍ଦ୍ଦେଶ ଆସିଲା ଉପରୁ ଆମେ ତାକୁ ରୋଟେସନାରୀ ବେସିସ୍ରେ ଇରିଗେସନ୍ ଦେବାକୁ ଚେଷ୍ଟା କରିବୁ ଏବଂ LI point ଗୁଡ଼ିକୁ ଯେତେ ଶୀଘ୍ର ଆମେ ରିଚାର୍ଜ କରିବୁ ବା ଫଙ୍କସନାଲ୍ କରିବା ପାଇଁ ଚେଷ୍ଟା କରିବୁ।
ଭଦ୍ରକ ଜିଲ୍ଲାରେ ସ୍ୱାଭାବିକଠାରୁ 48.9% କମ୍ ବର୍ଷା। ମରିବାକୁ ବସିଲାଣି ଧାନ ତଳି। କାଦୁଅ ପାଇଁ ପାଣି ନଥିବାରୁ ଜମି ଶୁଖି ଆଁ କଲାଣି। 65% ଜଳସେଚନ ସୁବିଧା ଥାଇ ବି ଆସନ୍ନ ମରୁଡ଼ି ଭଳି ସ୍ଥିତି ଉପୁଜିଛି। ଯାଜପୁର ଜିଲ୍ଲାରେ ବି ସମାନ ସ୍ଥିତି। ଏଯାଏଁ ଜିଲ୍ଲାରେ 45.4% ନିଅଣ୍ଟିଆ ବର୍ଷା। ଧାନ ତଳା ନଷ୍ଟ ହେବା ସହ ଅଧିକାଂଶ ଜମି ପଡ଼ିଛି ପଡ଼ିଆ। 10 ବ୍ଲକ ସହ 2 ପୌରାଞ୍ଚଳରେ ମରୁଡ଼ି ଆଶଙ୍କା। Bureau report, news 18 ଓଡ଼ିଆ।